ମଚାଉଛି ନାଲି ଗ୍ଲାମର। ଏକୁଟିଆ ରାସ୍ତାରେ କଲେଜ ଯାଉଥିବା ଝିଅଙ୍କୁ କରୁଛନ୍ତି ଟାର୍ଗେଟ। ଆଉ ସମୟ ସୁବିଧା ଦେଖି ନିକାଞ୍ଚନିଆ ଜାଗାରେ କରୁଛନ୍ତି ଛିନତାଇ। କାହାଠୁ ସୁନା ରୂପା ତ କାହାଠୁ ଦାମୀ ମୋବାଇଲ ବ୍ୟାଗ୍ ସହ ଝାମ୍ପି ନେଇ ଚାଲି ଯାଉଥିବାର ଅଭିଯୋଗ ଆସିଛି। ହଁ ଆଜ୍ଞା, ପିଛା କରି କରି ଆସି ରାସ୍ତା ପଚାରି ଛାତ୍ରୀଙ୍କ ସହ ଏମିତି କଲେ ଦୁର୍ବୃତ୍ତମାନେ। ଧାମନଗର-ଫଳପୁର ରାସ୍ତାର ରାମେଶ୍ବରପୁର ଗେଟ୍ ପାଖରେ କଲେଜ ଛାତ୍ରୀଙ୍କଠାରୁ ଛିନତାଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଧାମନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଥାନାର ସବ ଇନସପେକ୍ଟର ଛାତ୍ରୀଙ୍କୁ ନେଇ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ସ୍ଥିତି ଅନୁଧ୍ୟାନ କରିବା ପରେ ଧାମନଗର ବଜାରକୁ ଫେରି ସେହି ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଠାବ କରାଯିବ ବୋଲି ସମ୍ପୃକ୍ତ ତଦନ୍ତକାରୀ ଅଧିକାରୀ କହିଛନ୍ତି। ଆଜି ସକାଳେ ଦଳାଙ୍ଗ ପଞ୍ଚାୟତ ପାଟୁଳି ଅଞ୍ଚଳର ଯୁକ୍ତ 3 ଛାତ୍ରୀ ସୁଦୀପା ନାୟକ ସାଇକେଲରେ ଧାମନଗର ମହାବିଦ୍ୟାଳୟକୁ ଯାଉଥିଲେ। ଏତିକିବେଳେ ଧାମନଗର ଆଡ଼ୁ 3 ଜଣ ଯୁବକ ଏକ ଲାଲ ରଙ୍ଗର ଗ୍ଲାମର ବାଇକ୍ରେ ଆସି ତାଙ୍କୁ ନଦୀ ଗାଁ ଯିବା ରାସ୍ତା ପଚାରିଥିଲେ। ଛାତ୍ରୀ ଜଣକ ସେଠାରେ ଅଟକି ରାସ୍ତା ଦେଖାଉଥିଲେ। ଏତିକିବେଳେ 3 ଯୁବକଙ୍କ ମଧ୍ୟରୁ ଜଣେ ଛାତ୍ରୀଙ୍କ ସାଇକେଲ ଆଗରେ ଲାଗିଥିବା କ୍ୟାରିୟର ବାକ୍ସରୁ ତାଙ୍କ କଲେଜ ବ୍ୟାଗ୍ ଓ ମୋବାଇଲ ଧରି ନେଇ ପଳାଇଥିଲେ। ଏହି ବ୍ୟାଗ୍ରେ ତାଙ୍କର ପଢ଼ା ବହି ସାଙ୍ଗକୁ 2000 ଟଙ୍କା ଥିଲା ଏବଂ ଟଙ୍କା ସେ ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତେ ବୋଲି ସେ କହିଛନ୍ତି। ସୁଦୀପ୍ତା ଚିତ୍କାର କରିଥିଲେ ବି 3 ଯୁବକ ଜୋରରେ ଗାଡ଼ି ଚଲାଇ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ।
ରାମେଶ୍ବରପୁର ଗେଟ୍ ପାଖରେ, ମୁଁ ଆମ ଘର ପାଟୁଳି, ମୁଁ ଆସୁଥିଲି ତ କଲେଜକୁ। ରାମେଶ୍ବରପୁର ଗେଟ୍ ପାଖରେ ସେ 3 ଜଣ ମୁସଲିମ ଲୋକ ଥିଲେ। ମୋତେ ଫାଷ୍ଟ ଆସିକି ପଚାରିଲେ କି ସେମାନେ ସେପଟକୁ ଯାଉଥିଲେ, ତାପରେ ଗାଡ଼ି ରିଟର୍ଣ୍ଣ କରି ମୋତେ ଆସିକି ପଚାରିଲେ କି ତମ ତ ନଦୀକୁ ରାସ୍ତା। ତାପରେ ମୁଁ କହିଲି କି ସିଧା ପଛକୁ ଗଲେ ସିଧା। ତାପରେ ସେମାନେ ସେଇଠୁ ଠିଆ ହେଲେ କିଛି ସମୟ, ତାପରେ ମୋ ପଛେ ପଛେ ଧୀରେ ଧୀରେ ଆସିଲେ। ଯେମିତି ଫାଙ୍କା ହେଇଗଲା ରୋଡ଼, ସେଇଠୁ ବ୍ୟାଗ୍ଟା ମୋ ଡଲାରେ ଥିଲା, ଉଠେଇକି ନେଇକି ପଳେଇଲେ ସିଧା।
କ'ଣ କ'ଣ ବ୍ୟାଗରେ ଥିଲା?
ବ୍ୟାଗ୍ରେ ଫୋନ୍ ଥିଲା, ପଇସା ଥିଲା, ନୋଟ୍ ବହି ସବୁ ଥିଲା।
କେତେ ଟଙ୍କା ଥିଲା?
ଟଙ୍କା 1000 2000 ଟଙ୍କା ଥିଲା।
ଏହାପରେ ଛାତ୍ରୀ ଜଣକ ନିଜ କଲେଜ ସାଙ୍ଗମାନଙ୍କ ସହିତ ଥାନାକୁ ଆସି ଏତଲା ଦେଇଥିଲେ। ପୋଲିସ ଏତଲା ରଖି ତଦନ୍ତ କରୁଛି। ଗତବର୍ଷ ମଧ୍ୟ ଜଣେ ଛାତ୍ରୀଙ୍କଠାରୁ ଏହି ସମାନ ଜାଗାରେ ଛିନତାଇ ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ରାସ୍ତାଟି ଖୁବ୍ ନିକାଞ୍ଚନ ହୋଇଥିବାରୁ ଏଭଳି ଘଟଣା ବୃଦ୍ଧି ପାଉଥିବା ଲୋକେ କହିଛନ୍ତି। ତାଛଡ଼ା ଧାମନଗର ଓ ଫଳପୁର ରାସ୍ତାରେ କବାଡ଼ିଆବାଲାଙ୍କ ଆଡ୍ଡା ଜମୁଥିବାରୁ ଅନେକ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।